ବିଦ୍ୟାಂ ଚାବିଦ୍ୟାಂ ଚ ଯସ୍ତେଦ୍ ଭେଦୋ ଭୟಂ ସହ ଅବିଦ୍ୟୟା ମୃତ୍ୟୁಂ ତୀରିତ୍ୱା ବିଦ୍ୟୟାମୃତମଶ୍ନୁତେ। ହେ ପ୍ରଭୁ, ସଂସାରର ବିଦ୍ୟା ଏବଂ ଆଧ୍ୟାତ୍ମିକ ବିଦ୍ୟା, ଏ ଦୁଇଟି ଯାକ ବିଦ୍ୟା ମୋର ନିହାତି ଆବଶ୍ୟକ। କେବଳ ସଂସାର କାର୍ଯ୍ୟରେ ନିଜର ମନୋନିବେଶ କଲେ ମୋତେ ଶାନ୍ତି ମିଳିବ ନାହିଁ, କିମ୍ବା ଈଶ୍ୱରୀୟ କାର୍ଯ୍ୟରେ ମନୋନିବେଶ କରି ସଂସାରକୁ ଛାଡ଼ିଦେଲେ ମଧ୍ୟ ଶାନ୍ତି ମିଳିବ ନାହିଁ। ଦୁଇଟି ଜ୍ଞାନକୁ ସମନ୍ୱୟ କରି, ସଂସାର ଏବଂ ଈଶ୍ୱରଙ୍କର ଜ୍ଞାନକୁ ସମନ୍ୱୟ କରି ଚାଲିଲେ ଜୀବନ ସୁଖମୟ ହେବ। ଏଇଭଳି ପ୍ରେରଣା, ଏଇଭଳି ଆଶୀର୍ବାଦ ଦିଅନ୍ତୁ, ଏତିକି ଆପଣଙ୍କଠାରେ ପ୍ରାର୍ଥନା। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା, ଅଭିଭାବକ ଅଭିଭାବକମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି, ଏ ପିଲାମାନେ ଆମ ଆଖି ଆଗରେ ଗୋଟିଏ ଉଦାହରଣ ସୃଷ୍ଟି ହେବ। ଏହି ଉଦାହରଣକୁ ଆମେ ଅନ୍ୟମାନଙ୍କ ପ୍ରତି ପ୍ରୟୋଗ କରିବା, ଯେଉଁ ପ୍ରୟୋଗ କରିବା ଦ୍ୱାରା ଆମ ପିଲାକୁ ଏପରି ଆଦର୍ଶ ତିଆରି କରିବା ଯେମିତି ଅନ୍ୟମାନେ ଆମର ଉଦାହରଣ ଦେବେ। କ'ଣ ଆଜ୍ଞା ସେମିତି ଚାହାନ୍ତି ଆପଣ ପିଲାଙ୍କୁ? ଲୋକେ କହିବେ, ଯଦି ବାପା ମାଆଙ୍କୁ କେମିତି ମାନନ୍ତି ଦେଖିବୁ ଯଦି, ଚାଲ ସେ ଝିଅ ପାଖରେ ଦେଖିବୁ କେମିତି ବାପା ମାଆଙ୍କୁ ପାଳୁଛି ଦେଖିବୁ ଚାଲ। ଆମ ପିଲା ଗୋଟେ ଉଦାହରଣ ହେବା ଦରକାର ନା ନାହିଁ? ହଁ, ଆମ ପିଲା ଉଦାହରଣ ଅଛନ୍ତି ଯେ ଯଦି ବଦମାସି ଶିଖିବାର ଅଛି, ଚାଲ ଦେଖିବୁ ସେ ପିଲା କେମିତି ବଦମାସି କରୁଛି ନା କ'ଣ। ଆମେ ତ ପୁରା ଟ୍ରେଣ୍ଡ କରି ତିଆରି କରୁଛୁ ନା ବଦମାସି କରିବାର ଆଉ ନା କ'ଣ। ଆରେ ଏମିତି ଭଲ ଗୁଣ ତିଆରି କରିବା, ଲୋକେ ଉଦାହରଣ କହିବେ। ପାଠ କେମିତି ପଢ଼ୁଛି ଦେଖିବୁ ଚାଲ, ସେ ଛୁଆ କେମିତି ପଢ଼ୁଛି। ଆପଣ ସିନା ଛୁଆଟାକୁ ସେମିତି ପାଠ ପଢ଼ିଲେ ସେମିତି ଉଦାହରଣ ତିଆରି ହେବ। ଆପଣ ପିଲାକୁ ଆଦର୍ଶ କରନ୍ତୁ। ଦେଖନ୍ତୁ, ଦର୍ପଣ ଏତେ ପରିଷ୍କାର କରନ୍ତୁ, ଯିଏ ଦେଖିବ ତା ମୁହଁ ଦେଖାଯିବ ନା ତା ମୁହଁ ଦେଖାଯିବ?
ଦେଖିବ ତାଙ୍କ ମୁହଁ।
ଦର୍ପଣଟା ଗୋଟିଏ, କିନ୍ତୁ ଯିଏ ମୁହଁ ଦେଖିବ ଆପଣଙ୍କ ପିଲାକୁ ଦର୍ପଣ ଭଳିଆ କରିଦିଅନ୍ତୁ, ଯିଏ ଆସିବ ତାକୁ ଦେଖିକି ତା ମୁହଁ ଦେଖିବ।
ମୁହଁ ଦେଖାଯିବ।
ଆପଣ ପିଲାକୁ ଏମିତି ତିଆରି କରିଦିଅନ୍ତୁ, ସେ ପିଲାକୁ ଦେଖି କହିବେ, ମୋ ପିଲା ତା ପିଲା ଏମିତି ହେଇଛି, ମୁଁ କାହିଁ ଏମିତି ହେବି ନାହିଁ? ସିଏ ଏତେ ସଫଳତା ପାଇଲା, ମୁଁ କାହିଁ ସଫଳତା ପାଇବିନି? ଆପଣ ବେଳେବେଳେ କୁହନ୍ତି ନା, ଈର୍ଷାରେ କୁହନ୍ତି, ସିଏ 92 ରଖିଲା, ତୁ କାହିଁ 90 ରଖିଲୁ? ତା ନୁହେଁ, ତାକୁ କୁହନ୍ତୁ, ସିଏ ପାଠ ପଢ଼ିଲା ବୋଲି 92 ରଖିଲା, ତୁ ପାଠ ପଢ଼ିଲେ ବୋଲି 90 ରଖିଲୁ। ଆଉ ତାକୁ କୁହନ୍ତୁନି ସିଏ 92 ରଖିଲା, ତୁ କାହିଁ ରଖିଲୁ ବୋଲି, ଏକଥା କୁହନ୍ତୁନି। ତାକୁ କ'ଣ କୁହନ୍ତୁ, ସିଏ ପାଠ ପଢ଼ିଲା ବୋଲି 92 ରଖିଲା, ତୁ ପାଠ କମ୍ ପଢ଼ିଲୁ ବୋଲି 90 ରଖିଲୁ। ତୁ ଭଲ ପାଠ ପଢ଼, ଆର ବର୍ଷକୁ 92 ରଖିଲୁ। ୟା ଭିତରେ ତାର ଇଚ୍ଛା ସୃଷ୍ଟି ହେବ ନା ନାହିଁ? ପରନିନ୍ଦା ପରଚର୍ଚ୍ଚା ଆମେ କରିବାନି। ଆମ ଘରେ ବର୍ତ୍ତମାନ ଅନ୍ୟକୁ ଦୁଃଖ ଦେଇ ଆମେ ସୁଖ ପାଇବାର ଭାବନାରେ ଅଛୁ। ଯଦି ଜଣେ ପିଲା ସଫଳତା ପାଇଲା, ଆପଣ ତାକୁ କ'ଣ କହୁଛନ୍ତି ଜାଣିଛନ୍ତି ନା ଘରେ? ସଫଳତା କପି କରିକି ପାସ୍ କରିଛି ନା ପରକୁ କହିକି ପାସ୍ କରିଛି ନା ପାଠ ପଢ଼ିକି ପାସ୍ କରିଛି? ନମ୍ବର କ'ଣ, ନିଜ ପୁଅଟା ପାସ୍ କଲା ବେଳକୁ ପାଠ ପଢ଼ିକି ପାସ୍ କଲା, ପର ପୁଅ ପାସ୍ କଲେ କପି କରିକି ପାସ୍ କଲା। ତାମାନେ ଆପଣ କେବଳ ଭଲ ସଂସାର, ଆଉ ସମସ୍ତେ ଖରାପ ନା କ'ଣ? ଏଇ ଭାବନା ପରିହାର କରନ୍ତୁ। ଆପଣ କୁହନ୍ତୁ, ମୋ ଭଳିଆ ଖରାପ ଲୋକ କେହି ନାହାନ୍ତି, ସମସ୍ତେ ଭଲ। ତାହେଲେ ବଦଳିବେ ନା ନାହିଁ? ଆପଣଙ୍କ ଭିତରେ ଭଲ ଗୁଣ ଖରାପ ଗୁଣ ଅଛି ନା ନାହିଁ? ଆପଣଙ୍କ ଭିତରେ କ୍ରୋଧ ଅଛି, ହିଂସା ଅଛି, ଦ୍ୱେଷ ଅଛି, ପରଶ୍ରୀକାତରତା ଅଛି, ଅନ୍ୟାୟ ଅତ୍ୟାଚାର ଅଛି ନା ନାହିଁ? ତାହେଲେ ଆପଣ ଖରାପ ଲୋକ ନା ଭଲ ଲୋକ?
ଖରାପ।
ମୁଁ କାହିଁ ଅନ୍ୟକୁ ଖରାପ କହିବି? ମୋ ଭିତରେ ତ ହଜାରେ ଖରାପ ଗୁଣ, ମୁଁ କାହିଁ ଅନ୍ୟକୁ ଖରାପ କଥା କହିବି?
ପ୍ରଥମେ ନିଜେ ଠିକ୍ ହେବାକୁ ପଡ଼ିବ।
ନିଜେ ଠିକ୍ ହେବ ତ ବହୁତ ଭଲ କଥା। ମୁଁ ଅନ୍ୟକୁ ଖରାପ କହିବାର କି ଅଧିକାର ଅଛି? ମୋ ପାଖରେ ତ ଗୋଟେ ଦୋଷ, ମୋ ବସ୍ତ୍ର ନିଜେ ମଇଳା, ମୁଁ ତାକୁ କହୁଛି, ହେ ମଇଳା ବସ୍ତ୍ରଟା ପିନ୍ଧୁ, ସଫା କରୁନୁ। ସେ କହିବ, ତୋ ବସ୍ତ୍ର ଯେମିତି, ମୋ ତାଠାରୁ ଆହୁରି ଭଲ। କ'ଣ ବୁଝିଲେ? ତେଣୁ ଅନ୍ୟକୁ ସମାଲୋଚନା କରିବା ଅପେକ୍ଷା ପ୍ରଥମେ ନିଜର ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ବୁଝୁଛନ୍ତି? ଆମେ ଦୁଇ ଜଣ ଏକାଠି ହେଲେ ତୃତୀୟ ଲୋକର ନିନ୍ଦା କରନ୍ତି ନା ପ୍ରଶଂସା କରନ୍ତି?
ତୃତୀୟ ଲୋକର ନିନ୍ଦା ପ୍ରାୟ।
କ'ଣ ମା ମାନେ, ଆମେ ଦୁଇ ଜଣ ମା ଏକାଠି ହେଇଗଲେ ଆମେ କାହା କଥା ଆଲୋଚନା କରନ୍ତି?
ତୃତୀୟ ଲୋକ ନିନ୍ଦା କରିବେ।
ତୃତୀୟ ଲୋକର, ତା ପୁଅ ଏମିତି, ୟା ଝିଅ ଏମିତି, ତା ଘର ଏମିତି ହେଲା, ୟା ଘର ଏମିତି ହେଲା, ୟା ହୁଏ ନା ନାହିଁ?
ଆଜ୍ଞା।
ଆଜ୍ଞା। ଆଚ୍ଛା, ମୋତେ କହିଲେ, ପର ଗାଲରେ ଯିଏ କଳା ମାରିବ, ପ୍ରଥମେ କାହା ହାତ କଳା ହୁଏ?
ନିଜ ହାତ।
କି ଦୁଃଖର କଥା, ପରନିନ୍ଦା ପରଚର୍ଚ୍ଚା କଲେ ପ୍ରଥମେ ପାଟିରୁ କାହା ମୁହଁରୁ ଖରାପ କଥା ବାହାରେ?
ନିଜ ମୁହଁରୁ।
କାହିଁକି ନିଜ ମୁହଁଟାକୁ ଖରାପ କରୁଛନ୍ତି? ଭଗବାନ ଏଠି ସୁନ୍ଦର ମୁହଁଟିଏ ଦେଇଥିଲା, ଏଥିରେ କେତେ ସୁନ୍ଦର ସୁନ୍ଦର ଜିନିଷ ଖାଉଛନ୍ତି, କେତେ ଦାମିକା ଦାମିକା ଜିନିଷ ଖାଉଛନ୍ତି, ମୁହଁଟାରେ କାହିଁକି ଖରାପ କଲେ? ପରନିନ୍ଦା ପରଚର୍ଚ୍ଚା କରିବାର କି ଅଧିକାର ଆପଣଙ୍କର ଅଛି? କାହିଁକି କରିବେ? ବୁଝୁଛନ୍ତି? ଯିଏ ନିନ୍ଦା କରିବ, ଆପଣ ଭାବିଥାନ୍ତୁ, ପ୍ରଥମେ ତାର ଚରିତ୍ର ଆଗେ ଖରାପ ହେବ। ସିଏ ବଦଳିବେ କି ନାହିଁ ଅଲଗା କଥା। ଆପଣ ଜଣେ ଲୋକ ଜଣକ ଗାଲରେ କଳା ମାରିବ ବୋଲି ନିଜ ହାତକୁ କଳା କରି ଦୌଡ଼ିଲା ତା ପଛର, ସେ ଲୋକଟା ଜୋର କରି ଦୌଡ଼ିକି ପଳେଇଲା, ପାଖରେ ଥିଲା ଏମିତି ଚାପୁଡ଼ ମାରିଲା ବେଳେ ଦେଖିଲା ସିଏ ଖସିକି ପଳେଇଲା, ଚାପୁଡ଼ଟା ବୁଲି ଆସି କେଉଁଠି ବାଜିବ?
ନିଜ ଗାଲରେ।
ହଁ, ଏଇ ତ ବୁଦ୍ଧି। ଆଉ ପରନିନ୍ଦା କରିବା ଲୋକ ବର୍ତ୍ତମାନ କିଏ ନିନ୍ଦା ପାଇବ ରେ? ଲୋକ କହିବେ ତୋ ମୁହଁଟା ଖରାପ ବାବା। ତେଣୁ ସବୁବେଳେ ଅନ୍ୟର ପ୍ରଶଂସା କର। ଦେଖ, ପ୍ରଶଂସା ଗୋଟେ ଏମିତି ଔଷଧ ଜାଣିଛନ୍ତି, ମାନେ କେତେ ନିନ୍ଦନୀୟ ରୋଗୀକୁ ମଧ୍ୟ ସୁସ୍ଥ କରିଦେବ। ରୋଗୀ ଔଷଧ ଖାଇଲେ ଭଲ ହୁଏ ନା ନାହିଁ? ଜଣେ ଖରାପ କାମ କରିଥିବ, ଟେକି କୁହ, ତୁ ବଢ଼ିଆ ପିଲା, ତୁ ଯଦି ପାଠ ପଢ଼ୁଛୁ ନା କିଏ ପଢ଼ୁଛୁ, ତୋର ସବୁ ବିଷୟରେ ଭଲ ଅଛି, କେବଳ ଗଣିତରେ ସିନା ଖରାପ ହେଇଛି, ଅନ୍ୟ ବିଷୟରେ ସବୁ କେତେ ଭଲ ରହିଛି, ମୁଁ ପ୍ରଶଂସା କରୁଛି, କିନ୍ତୁ ୟା ଭିତରେ କହିସାରିଲିଣି କେବଳ ଗଣିତରେ ତୁ ଖରାପ କରିଛୁ, ଆଉ ଟିକେ ପରିଶ୍ରମ କରିଥିଲେ ଗଣିତ ଭଲ ହେଇଥାନ୍ତା। ପ୍ରଶଂସା କଲି ନା ନିନ୍ଦା କଲି?
ପ୍ରଶଂସା।
ମା, ଆପଣ ବହୁତ ଭଲ ଲୋକ, ଆପଣ ସିନା ଆଜି ଶୋଇଗଲେ ବୋଲି ରୋଷେଇ କରିପାରିଲେନି, କିନ୍ତୁ କାଲି ଯଦି ଆପଣ ପରିଶ୍ରମ କରିବେ ବହୁତ ଶୀଘ୍ର ପରିଶ୍ରମ ରୋଷେଇ କରିକି ଦେଇଦେବେ। ତାହେଲେ ମୁଁ ପ୍ରଶଂସା କରୁଛି, ନିନ୍ଦା କରୁଛି? ଆଳସ୍ୟ କଥା ବି କହିସାରିନି ୟା ଭିତରେ, କହିଛି ନା ଆଜି ଶୋଇଗଲେ ବୋଲି ଆପଣ କରିପାରିଲେନି ବୋଲି। କାଲିକି ଯଦି ଆପଣ ପରିଶ୍ରମ କରିବେ ସମସ୍ତଙ୍କୁ ରାନ୍ଧିକି ଦେଇଦେବେ। ୟା ଭିତରେ ପ୍ରଶଂସା କଲେ, ଲୋକଙ୍କୁ ପ୍ରଶଂସା କର। ପ୍ରଶଂସା କଲେ ସେ ଭାବିବ ମୋ ଭିତରେ ବହୁତ ଭଲ ଗୁଣ ଅଛି, ମୁଁ ବି ନିଜେ କିଛି ଭଲ କାମ କରିପାରିବି। ବୁଝିହେଉଛି? ପର ନିନ୍ଦା କଲେ କ'ଣ ଫଳ ହୁଏ ଗୋଟେ ଉଦାହରଣ ଦେଉଛି, କ'ଣ ବୁଝୁଛନ୍ତି? ଗୋଟିଏ ଗ୍ରାମରେ ଜଣେ ଜମିଦାର ଥିଲେ। ସେ ଜମିଦାର କ'ଣ କରନ୍ତି ନା, ସିଏ ବହୁ ଲୋକମାନଙ୍କୁ ବହୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି। ବା ଗ୍ରାମରେ ବଡ଼ ବଡ଼ କାମ ହେଲେ, ବଡ଼ ବଡ଼ କାମ ମାନେ ଯେତେବେଳେ ପୂଜା ପାଠ ବା କୌଣସି ଗୋଟେ କିଛି ପ୍ରବଚନ ଆଦି କାର୍ଯ୍ୟକ୍ରମ ହୁଏ, ତାଙ୍କର ପ୍ରମୁଖ ଭାଗ ମାନେ ସିଂହ ଭାଗ ତାଙ୍କର ଥାଏ। ଯଦି 10,000 ଖର୍ଚ୍ଚ ହୁଏ, ଏକୁଟିଆ ସେ 5,000 ଦିଅନ୍ତି, ଆଉ 5,000 ଟଙ୍କା ଅନ୍ୟମାନେ ଗ୍ରାମବାସୀମାନେ ଦିଅନ୍ତି। ବୁଝୁଛନ୍ତି? ତେଣୁ ଲୋକେ ତାଙ୍କୁ ବି ଭକ୍ତି କରନ୍ତି। ଗାଁରେ ଭଲ କାମ କରିବା ପାଇଁ ଯେହେତୁ ସେ ଆଗଭର ହେଇକି ଆସନ୍ତି, ଲୋକେ ତାଙ୍କୁ ଭକ୍ତି ବି କରନ୍ତି। ତାଙ୍କ ଗାଁକୁ ଯେତେ ସାଧୁ ସନ୍ଥ ବିଦ୍ୱାନ ଆସିଲେ ତାଙ୍କରି ଘରେ ସବୁ ଅତିଥି ସତ୍କାର। କାହିଁକି ନା ସବୁ ଲୋକଙ୍କ ଘରେ ଅନ୍ୟମାନଙ୍କ ପାଇଁ ସୁବିଧା ନଥାଏ, ପରନ୍ତୁ ଜଣେ ସାଧାରଣ ଲୋକଟେ ସେ ତା ଘର ଚଳିବା ପାଇଁ ଘର କରିଥାଏ ନା ନାହିଁ, ତାର ନିଜର ଗାଧୋଇବା ଘରଟେ, ନିଜେ ଶୋଇବା ଘରଟେ କରିଥାଏ। ବହୁତ ଲୋକଙ୍କର ଯେଉଁମାନଙ୍କର ଟିକେ ସୁବିଧା ଅଛି ସେମାନେ କ'ଣ କରିଥାନ୍ତି, ଅତିଥି ଗୃହ ନିର୍ମାଣ କରିଥାନ୍ତି। ଅତିଥି ଆସିଲେ ରହିବେ, ତାଙ୍କ ପାଇଁ ଗାଧୁଆ ଘର, ତାଙ୍କ ପାଇଁ ରହିବା ପାଇଁ ଶୋଇବା ବ୍ୟବସ୍ଥା କରିଥାନ୍ତି। ସେଇ ଯେଉଁ ଜମିଦାର କ'ଣ କରନ୍ତି ନା, ପ୍ରତି ଘର ତିଆରି କରିବା ପାଖରେ ଗୋଟେ ଅତିଥିଶାଳା ତିଆରି କରିଛନ୍ତି। ଅତିଥିମାନେ ଯିଏ ଆସନ୍ତି ତାଙ୍କରି ଘରେ ରହନ୍ତି, ତାଙ୍କର ଭୋଜନ ତାଙ୍କରି ଲୋକମାନେ ତାଙ୍କୁ ଭୋଜନ ତିଆରି କରିକି ଦିଅନ୍ତି। କ'ଣ ଭୋଜନ କରିସାରିଲା ପରେ କ'ଣ କରନ୍ତି ନା, ପ୍ରତିଦିନ ସନ୍ଧ୍ୟାରେ ଯାଇ କିଛି ଲୋକମାନଙ୍କୁ ସେମାନେ ସୁନ୍ଦର ଉପଦେଶ ଦିଅନ୍ତି। ପୁଣି ଉପଦେଶ ସରିଲା ପରେ ସେ ଜମିଦାର ଘରକୁ ଫେରନ୍ତି। ଜମିଦାର ଘରକୁ ଫେରିଲା ପରେ ଭୋଜନ କରିକି ବିଶ୍ରାମ ନିଅନ୍ତି। ଏ ପ୍ରତିଦିନ ଇଏ ଗାଁରୁ ଯାଇ ଆର ଗାଁକୁ ପହଞ୍ଚିଲେ ସେ ଜମିଦାର ପୁଣି କ'ଣ କରନ୍ତି, ଗୋଟିଏ ଗାଁରୁ ଯାଇ ଆର ଗାଁକୁ ଗଲେ ସେ ଗାଁରେ ଯେ ଧନୀ ଲୋକ ଜମିଦାର ଯେ ତାକୁ ମଧ୍ୟ ବୁଝେଇ ଦିଅନ୍ତି, ଦେଖ ଏ ସନ୍ଥ ଜଣେ ଯାଉଛନ୍ତି, ତୁମେ ତାଙ୍କର ସତ୍କାର କର। ଏମିତି ବହୁ ଭଲ କାମ କରନ୍ତି। ଦିନେ ସେ ଦେଖିଲେ ଆମ ଗାଁର ପାଖର ଆଉ ଜଣେ ପଣ୍ଡିତ, ଯେଉଁମାନେ ବହୁତ ବିଦ୍ୱାନ, ବହୁତ ପାଠ ପଢ଼ିଛନ୍ତି, ବେଦ ପଢ଼ିଛନ୍ତି, ଉପନିଷଦ ପଢ଼ିଛନ୍ତି, ଦର୍ଶନ ଶାସ୍ତ୍ର ପଢ଼ିଛନ୍ତି, ବହୁତ ଶାସ୍ତ୍ର ପଢ଼ିଛନ୍ତି, ହେଲେ ଗୋଟିଏ ଦୁର୍ଗୁଣ ତାଙ୍କର ଅଛି। କ'ଣ ବୁଝୁଛନ୍ତି ନା? ଆପଣ ତ ବୁଝିନାହାନ୍ତି। ବହୁତ ଭଲ ଲୋକଙ୍କ ପାଖରେ ଟିକେ ଟିକେ ଦୁର୍ଗୁଣ ଥାଏ, ଜାଣିଛନ୍ତି? ସେ କ'ଣ ଦୁର୍ଗୁଣ ହେଉଛି? ୟା ସମସ୍ତ ତା ନିନ୍ଦା ଇଏ କରିବ, ୟା ନିନ୍ଦା ସିଏ କରିବ। ଆପଣ ଦେଖିଛନ୍ତି ଯେଉଁ ଲୋକ ଆସିକି ଟିକେ କାନ ପାଖରେ କହିବ, ମା ବୁଝିଲି ନା, ସେଇ ଯେଉଁ ସ୍ତ୍ରୀ ଲୋକଟା ସେ ଏମିତି ଯେ ପିଲାଟା ତା ପୁଅକୁ ଏମିତି ମାଇଲା, ଏମିତି ହଇରାଣ କରୁଛି ଯେ କୁହ ନା କୁହ ନା କୁହ ନା, ମୁଁ କହିନି ବୋଲି କାହା ପାଖରେ କହିବନି। ଆଗେ କଥାଟାକୁ କହିସାରିବ, କହିସାରିବ କ'ଣ କହିବ ତାପରେ କହିବ, ମୁଁ କହିନି ବୋଲି କାହା ପାଖରେ କହିବନି। ତାମାନେ ଜାଣିଥିବ ଯେଉଁ ଲୋକ ଅନ୍ୟ ଜଣଙ୍କ କଥା ଆସିକି ମୋ ପାଖରେ କହୁଛି, ସେ ଲୋକ ମୋ କଥା ନେଇ ଅନ୍ୟ ପାଖରେ କହିବ ନା ନାହିଁ?
ନିଶ୍ଚିତ ସାର୍।
ତାହେଲେ ସେ ବିଶ୍ୱାସୀ ଲୋକ ନା ଅବିଶ୍ୱାସୀ ଲୋକ?
ଅବିଶ୍ୱାସୀ।
ଆମର ତ ସେ ଅବିଶ୍ୱାସୀ ଲୋକଟା ଭାରି ଭଲ। ଆଉ ଯେ ପରନିନ୍ଦା ପରଚର୍ଚ୍ଚା କଲା, ଆ ଘରକୁ ପାନ ଖା, ଚା ଖା, କହ ଟିକେ କାହା ବିରୁଦ୍ଧରେ ମୋତେ ଟିକେ ଶୁଣିବି ଭଲ ଲାଗିବ। ଆଉ କ'ଣ ଆଜ୍ଞା?
ନିରାଟ।
ଆରେ ଏତିକି ବୁଦ୍ଧି ତମ ନାହିଁ ନା, ଯିଏ ଅନ୍ୟର କଥାଟା ଆଣିକି ସିଏ ଗୋପନୀୟ ଭାବରେ ତ କହିଥିବ ନା ନାହିଁ, ତା କଥାଟା ଆଣି ତମ ପାଖରେ କହିଲାଣି, ତମ ଗୋପନ କଥାକୁ ସେଠି କହିବ ନା ନାହିଁ? ତେଣୁ ତାକୁ କ'ଣ କରିବ? ହାତ ଯୋଡ଼ି କହିବ, ଦେଖ ତୁ ଆଉ କେଉଁଦିନ ଆମ ଘରକୁ ଆସିବୁ ମନା ନାହିଁ, କିନ୍ତୁ ଯେଉଁଦିନ ଆସିବୁ ଆଉ ପରନିନ୍ଦା କଥା କହିବୁନି। ତୋତେ ହାତ ଯୋଡ଼ି କହୁଛି, ଆସିବୁ, ପାନ ନେବୁ, ଚାହା ଦେମି, ଖାଇବାକୁ ଦେମି, ସବୁ ବ୍ୟବସ୍ଥା କରିମି, ତୁ ୟା ଘର କଥା ତା ଘର କଥା ମୋ ଘରେ କହିବୁନି। କାହିଁକି କହିବୁନି? ସେ କହିବ କାହିଁକି ନା ମୋ ପିଲାମାନେ ଏକଥା ଶୁଣିଲା ପରେ ତାଙ୍କ ଘରେ କ'ଣ ହେଉଛି ସେ ନ ଯାଇକି ମଧ୍ୟ ଏଇଠି ବସିକି ଶୁଣିଲେଣି, ଜାଣିଲେଣି। ମୋ ପିଲାଙ୍କୁ କାହିଁକି ଖରାପ କରୁ, ତୁ ଆସିକି କହିବୁନି। ସେ ଆଉ ଦିନେ ଆସିବନି, ଯଦି ଆସିବ ଆଉ ଖରାପ କଥା କହିବନି। କିନ୍ତୁ ଆମକୁ ଭଲ ଲାଗୁଛି ନା ଶୁଣିବା ପାଇଁ, ସେଥିପାଇଁ ତ ଡାକିକି ଆପଣ ପାଞ୍ଚ ଦେଇକି ଶୁଣନ୍ତି ନା ନାହିଁ? ସେଇଭଳିଆ ପଣ୍ଡିତ ଦୁଇ ଜଣଙ୍କର ଗୋଟେ ଦୁର୍ଗୁଣ ଥିଲା। କ'ଣ ଦୁର୍ଗୁଣ ଥିଲା? ଇଏ ତା ବିରୁଦ୍ଧରେ କହୁଥିଲେ, ସେ ୟା ବିରୁଦ୍ଧରେ କହୁଥିଲେ। ସେ ଜମିଦାରଟି ସବୁବେଳେ ଶୁଣନ୍ତି। ରାସ୍ତାରେ ଗଲାବେଳେ ସେ ପଣ୍ଡିତ କହିବେ, ହେ କ'ଣ ବୁଝେଇ ଦେଇଗଲା ସେ ଜାଣିନାହିଁ, ଗୀତାର ଏମିତି ଶ୍ଲୋକ ବୁଝିନେଇ, ଗୀତାର ଯେଉଁ କଥା ଶ୍ଲୋକ ବୁଝେଇଲା ଭୁଲ। କିଏ ଜଣେ ପଣ୍ଡିତ ବସିକି ପିଣ୍ଡାରେ କହୁଥିବ ଆର ପଣ୍ଡିତଙ୍କ କଥା। ସେଠୁ ସିଏ ପଣ୍ଡିତ ଯେତେବେଳେ ବୁଝେଇଗଲା ପରେ ଆର ପଣ୍ଡିତ ଜଣକ ବସିକି କ'ଣ କହିବେ?
କହେ ସିଏ କ'ଣ ଜାଣିଛି, ପାଠ ଜାଣିଛି ନା ସାଠ ଜାଣିଛି କିଛି, ସେ ଏମିତି ତା ବିରୁଦ୍ଧରେ କହନ୍ତି। ଏ କଥା ମାନେ ଏ ଜମିଦାର ଜଣକ ଜାଣିଲେ, କିନ୍ତୁ ତାଙ୍କ ଘରଟା ମାନେ ଏ ରାଜ୍ୟରେ ଏ ଗ୍ରାମର ଦୁଇଟା ଗ୍ରାମ ପରେ ତାଙ୍କ ଘର, ବୁଝୁଛନ୍ତି? କିନ୍ତୁ ଇଏ ଜମିଦାରୀ ବି କରିବେ କ'ଣ ଆଉ, ତାଙ୍କର କେତେବେଳେ ସୁବିଧା ହେଲେ ତ ଯାଇ ତାଙ୍କ ପାଖରେ ପହଞ୍ଚିକି। କିନ୍ତୁ ଏକ ମନ ଭିତରେ ଗୋଟେ ଇଚ୍ଛା ଅଛି, କ'ଣ ନା ଏଡ଼େ ବଡ଼ ପଣ୍ଡିତ, ଶାସ୍ତ୍ର ଜାଣିଛନ୍ତି, ବହୁତ ଶାସ୍ତ୍ର ପଢ଼ିଛନ୍ତି, ବହୁ ବେଦ ବେଦାନ୍ତ ଶାସ୍ତ୍ର ଗମ୍ଭୀର କଥାକୁ ଜାଣିଛନ୍ତି, ଯଦି ଏ ଦୋଷ ଟିକକ ତାଙ୍କର ଚାଲିଯାଆନ୍ତା ତାହେଲେ କେତେ ଲୋକଙ୍କର ଉପକାର କରନ୍ତେ। କ'ଣ ବୁଝୁଛନ୍ତି? ଭଗବାନ ବହୁ ଲୋକଙ୍କୁ ବହୁ ଜିନିଷ ଦେଇଥାଏ, କିନ୍ତୁ ସେ ଜିନିଷକୁ ସେମାନେ ଉପଯୋଗ କରି ଶିଖିନାହାନ୍ତି। ଇଏ ପଣ୍ଡିତ ଜମିଦାର ଜଣଙ୍କର ଭାବନା କ'ଣ, ତାଙ୍କ ପାଖରେ ବହୁତ ଜ୍ଞାନ ଅଛି, କେମିତି ଟିକେ ଚେଷ୍ଟା କଲେ ମୁଁ ତାଙ୍କର ଯେଉଁ ମାନେ ପରନିନ୍ଦା ପରଚର୍ଚ୍ଚା ରୂପକ ଦୁର୍ଗୁଣଟା କେମିତି ଯାଆନ୍ତା, ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ କେମିତି ତାଙ୍କ ଭିତରେ ଦୋଷ ଗୁଡ଼ା ଚାଲିଯାଆନ୍ତେ କି। ଜମିଦାର ଏକଥା ଚିନ୍ତା କରିକି କେଉଁ ଉପାୟରେ ସେଇ ପଣ୍ଡିତଙ୍କର ଦୋଷକୁ ଦୂର କଲେ। ଜମିଦାର ଜଣକ ବିଚାର କଲେ, ମୁଁ ତ ମୋ ଗାଁର ଲୋକ ସେ ନୁହନ୍ତି, ମୁଁ ତାଙ୍କୁ ତ ନିମନ୍ତ୍ରଣ କରିପାରିବିନି। ସେ ଯେଉଁ ଗାଁର ପଣ୍ଡିତ ସେଇ ଗାଁରେ ତାଙ୍କର ଜଣେ ବନ୍ଧୁ ଘର ଥିଲା। ଗୋଟେ ବାଟ ତିଆରି କଲେ, କହିଲେ ତାଙ୍କୁ କହିଲେ, କହିଲେ ତମେ ଆମ ଗାଁକୁ ସେ ପଣ୍ଡିତ ଦୁଇ ଜଣଙ୍କୁ କେତେବେଳେ ପଠାନ୍ତେନି, ଆମ ଘରେ ଟିକେ ଅତିଥି ହୁଅନ୍ତେ, ଆମ ଗାଁରେ ଟିକେ ଭଲ ବିଚାର କହନ୍ତେ, ବେଦ ବେଦାନ୍ତ କଥା କୁହନ୍ତେ, ଗୀତା ଉପନିଷଦ କଥା କହନ୍ତେ, ଟିକେ ପଠେଇବେନି? ସେ କହିଲେ ହଁ ପଠେଇବା। ସେଠୁ ଦିନେ କ'ଣ କଲେ, ତାଙ୍କ ଗାଁରୁ ଏଙ୍କୁ ଆସିବା ପାଇଁ ଗୋଟେ ଛୋଟିଆ ଦୁଇ ତିନିଟି ଷ୍ଟେସନ ପାର ହେଇକି ଆସିବାକୁ ପଡ଼ିବ, ମାନେ ଦୂର ଗାଁ ଟିକେ ଆଉ କ'ଣ, ରେଲ ଲାଇନ୍ ବି ଅଛି, ରେଲ ଚଢ଼ିକି ଆସିବେ। ରାତିରେ ଗୋଟିଏ ଟ୍ରେନ୍ ଆସିକି ରହେ ଏଙ୍କ ଷ୍ଟେସନ ପାର ହେଇକି ଆଉ ଗୋଟେ ଷ୍ଟେସନରେ ଆସିଥିଲେ ରାତିରେ ଓହ୍ଲେଇବେ। ଇଏ ଠିକ୍ ରାତିରେ ଓହ୍ଲେଇଲେ, ରାତିରେ ଓହ୍ଲେଇଲେ, ରାତିରେ ଓହ୍ଲେଇଲା ପରେ ରାତିରେ ଆସିଲେ, ଶୋଇଲେ, ଭୋଜନ କରିକି ଆସିଥିଲେ, ଶୋଇଲେ। ପ୍ରାତଃକାଳରେ ଉଠିଲେ ଦୁଇ ଜଣ ପଣ୍ଡିତ, ଯାଙ୍କର ଏକର ଗୋଟିଏ ବାଥରୁମ୍, ମାନେ ଅତିଥିଙ୍କ ପାଇଁ ଗୋଟିଏ ବାଥରୁମ୍, ମାନେ ଗାଧୁଆ ଘର ରଖିଛନ୍ତି। ସେଠୁ ଜଣେ ପଣ୍ଡିତ ଗାଧୋଇବାକୁ ଗଲେ, ଆଉ ଜଣେ ପଣ୍ଡିତ ବସିଥିଲେ। ସେ ପଣ୍ଡିତଙ୍କୁ ପଚାରିଲେ, କହିଲେ ଏଇ ଯେଉଁ ପଣ୍ଡିତ ଗଲେ ଇଏ କିରକମ ଲୋକ? ଇଏ ପଣ୍ଡିତ ସେ ପଣ୍ଡିତଙ୍କ ବିରୁଦ୍ଧରେ କହନ୍ତି ନା ନାହିଁ? ଆଗରୁ ଶୁଣିଛନ୍ତି। ଯେଉଁ ପଣ୍ଡିତ ଗାଧୋଇବାକୁ ଗଲେ ଚୁପ୍ କିଣି କହିଲେ, କହିଲେ ଆଜ୍ଞା ସେ ପଣ୍ଡିତ ଗାଧୋଉଥିବେ ଶୁଣିବେ। କହିଲେ ନା ନା ବହୁତ ଦୂର ଅଛି, ତୁମେ କୁହ, ବହୁତ ଦୂରରେ ଗାଧୁଆ ଘର। କହିଲେ ଆପଣ କୁହନ୍ତୁ। କହିଲା ନିପଟ ବଳଦୁଟା ଆଜ୍ଞା, ଘୁଷା ବଳଦୁଟା, କି ଜାଣିନି କି ଜାଣିନି, ଆଉ ଖାଲି ଶ୍ଲୋକ ଫ୍ଲୋକ ମୁଖସ୍ତ ମୁଖସ୍ତ ମେଞ୍ଚେ କରି ପକେଇଛି, ବହିପତ୍ର ପଢ଼ି ପକେଇଛି, କିଛି ଆଉ ପାଠ ପାଠ କିଛି ଜାଣିନି, ଖାଲି ଗୀତାର 700 ଶ୍ଲୋକ ଗୋଟେ ଶ୍ଲୋକ ମୁଖସ୍ତ କରିଦିଏ, ପଚାରିଲେ କ'ଣ ଗୋଟେ ଅର୍ଥ କହିପାରିବ? କିଛି ଜାଣିନି ଆଜ୍ଞା। ଆଉ ଖାଲି ଶ୍ଲୋକ ସମସ୍ତଙ୍କୁ କହିବ, ଖାଲି ରୋଗୀଟା ଏମିତି, ତା ବିରୁଦ୍ଧରେ 15 ମିନିଟ୍ 20 ମିନିଟ୍ କାଳ କହିଲେ। କହିଲା ପରେ ଶେଷକୁ ସିଏ ପଣ୍ଡିତ ଗାଧେଇକି ଆଇଲେ। ସେ ପଣ୍ଡିତ ଗାଧେଇଲା ଥିଲେ ଅଗାଧୁଆ ପଣ୍ଡିତ ତାଙ୍କୁ ପଠେଇଲେ, ତାଙ୍କୁ କହିଲେ ଯାଅ ଆପଣ ନିଅନ୍ତୁ, ତେଲ ନିଅନ୍ତୁ, ଗାମୁଛା ନିଅନ୍ତୁ, ଆପଣ ଯାଆନ୍ତୁ ଗାଧେଇ ଗଲେ। ତାକୁ ପଠେଇଲେ। ସେ ଯାଇକି ଯେତେବେଳେ ଗାଧେଇବାକୁ ଗଲେ, ବର୍ତ୍ତମାନ ଗାଧେଇଥିବା ପଣ୍ଡିତଙ୍କୁ ପଚାରିଲେ, କହିଲେ ଏଇ ଯେଉଁ ପଣ୍ଡିତ ଗଲେ ଏଇ କିରକମ? ନିପଟ ଗଧୁଟା ଆଜ୍ଞା, ଖାଲି ବହିପତ୍ର ଗୁଡ଼ା ବୁଣ୍ଡେଇଛି ଯା ସାର୍, ପାଠ ସାଠ କିଛି ନାହିଁ, କିଛି ଜାଣିନି ଆଜ୍ଞା, ସୁଧୁ ମୂର୍ଖଟା। ତାପରେ କ'ଣ ଆପଣ କହୁଛନ୍ତି, ଖାଲି ଗଧୁଟା, ଖାଲି ଗୋଟେ ମିଛ ସତ କହିକି ମାନେ ବାହସ୍ଫୋଟ ମାରିକି ଖାଲି ଚଳି ଯାଉଛି। ଏ ଘରେ ପାଠ ସାଠ କିଛି ନାହିଁ ଆଜ୍ଞା, ମୂର୍ଖଟା, ସେଟା ମୋ ସାଙ୍ଗରେ ଆସୁଥିଲା, ମୁଁ ତାକୁ ଦେଖିଛି, ସେଟା ସୁଧୁ ମୂର୍ଖଟା। ମାନେ ଇଏ ତା ବିରୁଦ୍ଧରେ ଯାହା ତାକୁ କହିଲେନି, ସିଏ ଯାହା କହିଲେ ୟା ବିରୁଦ୍ଧରେ ତାକୁ କହିଲେନି। ସେଠୁ ଦୁଇ ପଣ୍ଡିତ ଆସିଲେ, ଗାଧୁଆ ପାଧୁଆ ସରିଲା, ଆସିଲେ। ଆସିଲା ପରେ ଜମିଦାର ତାଙ୍କୁ ଆଗେ ଆସନ ଦେଲେ, କହିଲେ ଆପଣ ସନ୍ଧ୍ୟା ପ୍ରାର୍ଥନା କରୁଥାନ୍ତୁ, ମୁଁ ଆପଣଙ୍କ ସନ୍ଧ୍ୟା ପ୍ରାର୍ଥନା ସରିଲେ, ଉପାସନା ସରିଲେ, ଆପଣଙ୍କ ପୂଜା ପାଠ ସରିଲେ ମୁଁ ସେତେବେଳେ ଆସିବି, ଆପଣଙ୍କର ଭୋଜନର ବ୍ୟବସ୍ଥା କରିବି, ପ୍ରାତଃକାଳୀନ ଭୋଜନର ବ୍ୟବସ୍ଥା କରିବି। ସେଠୁ ପଣ୍ଡିତ ଆସନ ପକାଇ ମନ୍ତ୍ର ଫନ୍ତ୍ର ପଢ଼ିକି ତାଙ୍କର ଯେମିତି ଭଜନ ଫଜନ କରିବା କଥା, ଯେମିତି ପ୍ରାର୍ଥନା ସବୁ କରିବା କଥା କଲେ। ଘଣ୍ଟେ ଦେଢ଼ ଘଣ୍ଟା ଗଲା ପରେ ଯେତେବେଳେ ତାଙ୍କର ଯାହା ପୂଜା ପାଠ ସରିଲା ପରେ ଯେତେବେଳେ ପଣ୍ଡିତ ମହାଶୟ କହିଲେ ଆମର ପୂଜା ପାଠ ସରିଲାଣି, ଏବେ ଆପଣଙ୍କର ଯାହା ଅତିଥି ସତ୍କାର କରିବାର ଅଛି କରନ୍ତୁ। ତେଣୁ ତାଙ୍କର ଯେ ସେବକ ଥିଲା ଯାଇ କହିଲା, କହିଲା ପଣ୍ଡିତ ମହାଶୟଙ୍କର ପୂଜା ପାଠ ସରିଲାଣି, ଏବେ ସେବନ କରିବା। ସେ କ'ଣ କରିଛନ୍ତି, ତାଙ୍କର ଘର ଭିତରେ ତାଙ୍କର ଯେଉଁଟା ମାନେ ଖାଦ୍ୟ ଖାଇବା ପାଇଁ ଯେଉଁ ଘର, କ'ଣ ବୁଝୁଛନ୍ତି, ଭୋଜନ ଗୃହ। ଆଜିକାଲି ଭୋଜନ ଗୃହ କ'ଣ ପଚାରିଲେ କିଏ ବୁଝୁଛନ୍ତି? ଡାଇନିଂ ଟେବୁଲ୍ କଲେ ସାଙ୍ଗେ ସାଙ୍ଗେ ବୁଝିଦେବେ। ଦେଖ ଏ ଇଂରାଜୀ କହିଲେ ସାଙ୍ଗେ ସାଙ୍ଗେ ବୁଝିଦେବୁ ନା ବର୍ତ୍ତମାନ। ଆଉ ବାପ ମାଆକୁ ଭଲ ଲାଗୁନି କେତେ ସେ ବାପ ମାଆକୁ ଶୁଣିବୁ, ବର୍ତ୍ତମାନ ଡାଡି ମମି ଭଲ ଲାଗିଲାଣି। ଗୋଟେ ଶବ୍ଦକୁ କେତେ ଶୁଣିବୁ କହନି ନା କ'ଣ? ପୁରୁଣା ଶବ୍ଦଟା କଷ୍ଟ ଲାଗୁଛି କିରେ? ପୁରୁଣା ଶବ୍ଦଟା କଷ୍ଟ ଲାଗୁଛି କି? ସୂର୍ଯ୍ୟଟା ପୁରୁଣା ନା ନୂଆ? 200 କୋଟି ବର୍ଷର ପୁରୁଣା ସୂର୍ଯ୍ୟଟା କାହିଁ ପ୍ରୟୋଗ କରୁଛ, ବନ୍ଦ କରିଦେଉନ। ତେଣୁ ବନ୍ଦ ବିଚାର କରିବା। ସେଠୁ ଦୁଇ ଜଣ ନାକେ ଆସିଲେ, ଆସି ପରେ ସେଠୁ ଭୋଜନ ଭାଜନ ସରିଗଲା। ଖାଇବା ଟେବୁଲ ଉପରେ କ'ଣ କରିଛନ୍ତି ନା ଗୋଟେ ପ୍ଲେଟ୍ରେ ଖାଦ୍ୟ ଅଛି, ଆଉ ଗୋଟେ ପ୍ଲେଟ୍ ଘୋଡ଼ା ହେଇଛି। ଏ ଗୋଟେ ପ୍ଲେଟ୍ରେ ଏପଟରେ ଗୋଟେ, ସେପଟରେ ଗୋଟେ, ସାମ୍ନାସାମ୍ନି ଆସନ ପଡ଼ିଛି। ସେପଟରେ ଗୋଟେ ଚେୟାର ପଡ଼ିଛି, ଏପଟରେ ଗୋଟେ ଚେୟାର ପଡ଼ିଛି। ସେ ଚେୟାର ଉପରେ ଖାଦ୍ୟ ରହିଛି, ଘୋଡ଼ା ହେଇଛି, ଏ ଚେୟାର ଉପରେ ଖାଦ୍ୟ ରହିଛି, ଘୋଡ଼ି ଦିଆହେଇଛି, ବୁଝୁଛ ନା? ଏ ପଣ୍ଡିତ କ'ଣ କଲେ, ବସିକି ମନ୍ତ୍ର ପଢ଼ିଲେ। ଖାଇବା ପୂର୍ବରୁ ମନ୍ତ୍ର ପଢ଼ିବେ ନା, ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ିକି କ'ଣ କଲେ ନା ଆନନ୍ଦରେ ଭୋକ ଲାଗିଲାଣି, କ୍ଷୁଧା ଲାଗିଲାଣି, ଖାଇବା ପାଇଁ ଖୋଲିଦେଲେ। ଆଉ ଖୋଲିଦେଲା ବେଳକୁ କ'ଣ ଦେଖିକି ଆଣୁଛନ୍ତି, ରାଗିକି ଉଚ୍ଛନ୍ନ ନେଇ କ୍ରୋଧାନ୍ୱିତ କଲେ, ମୂର୍ଖ ପଣ୍ଡିତମାନଙ୍କୁ ଡାକି ତୁମେ ବର୍ତ୍ତମାନ ବଦନାମ କରୁଛ, ଅଭିଶାପ ତୁମକୁ ଦିଆଯିବ। ଜମିଦାର ସବୁ ଜାଣିଛି, ସେ ଚୁପ୍ କିଣି ଠିଆ ହେଇଛି। କ'ଣ ଜାଣିଛନ୍ତି ଅସୁବିଧାଟା କ'ଣ ହେଇ ଜାଣିଛନ୍ତି? ଜଣକ ପାତ୍ରରେ ଘାସ ଆଉ ଜଣକ ପାଖରେ କୁଣ୍ଡା। ଜମିଦାରଙ୍କ ଯେଉଁ ସେ ତାର ଜଣ ଗୋଟିଏ ପାତ୍ରରେ କ'ଣ କରିଛନ୍ତି, ରଖିଛନ୍ତି ଘାସ, କାଟିକି ଛୋଟ ଛୋଟ ଘାସ କରି ରଖିଛନ୍ତି। ଆଉ ଗୋଟେ ପାତ୍ରରେ କ'ଣ ରଖିଛନ୍ତି? କୁଣ୍ଡା ରଖିଛନ୍ତି। ଜଣକ ପାଖରେ ଘାସ, ଜଣକ ପାଖରେ କୁଣ୍ଡା। ତାକୁ ଦେଖି ପକେଇ ପଣ୍ଡିତ ରାଗି କହିଲେ, ଏଡ଼େ ମୂର୍ଖ, ପଣ୍ଡିତମାନଙ୍କୁ ସତ୍କାର କରିବା ଶିଖିନ, ବ୍ରାହ୍ମଣ ସତ୍କାର ଶିଖିନ, କି ଜମିଦାର ହେଇଛ, କି ପଇସା ରୋଜଗାର କରୁଛ? ମାନେ କେତେ ଦୁଇ ଜଣ ଗାଳି ଦେଲେ ତାର ଠିକ୍ ନାହିଁ। ମାନେ ଯାହା କୁହନ୍ତି ତାଙ୍କର 14 ପୁରୁଷକୁ ଉଜାଳିବାର କାମ ସେ ଆରମ୍ଭ କର ସବୁ କହିଲେ, ତୋ ବାପା ଶିଖିছে ନା ସତ୍କାର ଶିଖିছে ନା, ତୋ ଉଷାପ ଶିଖିଥିଲା ନା, ତୋ 14 ପୁରୁଷର କେହି ଶିଖିଥିଲା ନା? ଯେତେ କଥା କହିବା କଥା କହିଦେଲେ, ଗାଳି ଦେବା କଥା ଦେଲେ। ଇଏ ଜମିଦାର ତଳକୁ ମୁହଁ କରି ସବୁ କଥା ଆନନ୍ଦରେ ଶୁଣୁଛନ୍ତି, କିଛି ୟାଙ୍କର କ୍ରିୟା ନାହିଁ, ପ୍ରତିକ୍ରିୟା ନାହିଁ, କିଛି ନାହିଁ, ଆନନ୍ଦରେ ଶୁଣୁଛନ୍ତି। ସରିଲା ପରେ, ନାହିଁ ତମ ଘରେ ଆମେ ପାଣି ଛୁଇଁବିନି, ୟା କହିଲେ ବାହାରିଲେ, ସବୁ ବ୍ୟାଗ୍ ପତ୍ର ଧରି ବାହାରିଲେ। ମାନେ ରାଗି କ୍ରୋଧାନ୍ୱିତ ଘରୁ ବାହାରି ଚାଲିଯିବେ। ଘରୁ ବାହାରି ଗଲାବେଳେ ହାତ ଯୋଡ଼ି ଗଲା, କହିଲା, ପଣ୍ଡିତ ମାସେ ଟିକେ ଆପଣ ଦୟାକରି ଯିବେ ତ ଯିବେ, ଆଉ ଆପଣ ତ ନିଶ୍ଚିତ ଯିବେ, ମୁଁ ଜାଣିଛି। ମୋର ଗୋଟେ ଶେଷ କଥା ଟିକେ ଅଛି, ଟିକେ କହିବି ଆପଣଙ୍କୁ, ଟିକେ ଶୁଣିବେ କି ଟିକେ? କ'ଣ କହିଲେ? କ'ଣ କହୁଛ ତ କୁହ, କ'ଣ ଆମକୁ ଅପମାନ ଦେଇସାରିଲା ପରେ ଆହୁରି ପୁଣି କହିବାର ତୁମର ଇଚ୍ଛା ଅଛି? କ'ଣ ବୁଝୁଛନ୍ତି? କହିଲେ, ଆଜ୍ଞା ଆପଣ କ'ଣ ମୁଁ ଜାଣିନଥିଲି।
ଆପଣମାନେ କହିଲେ।
ଆପଣମାନେ କ'ଣ ମୁଁ କ'ଣ ଜାଣିଥିଲି ନା? ଆପଣ ଦୁଇ ଜଣ ଯେହେତୁ ସାଙ୍ଗରେ ଆଇଲେ, ପରସ୍ପର ପରସ୍ପରକୁ ଚିହ୍ନିଥିବେ ନା ନାହିଁ? ସେଥିପାଇଁ ମୁଁ ଆପଣଙ୍କ ସମ୍ବନ୍ଧରେ ତାଙ୍କୁ ପଚାରିଲି, ତାଙ୍କ ସମ୍ବନ୍ଧରେ ଆପଣଙ୍କୁ ପଚାରିଲି। ଆପଣ କହିଲେ ସିଏ ବଳଦ, ଆପଣ ସିଏ କହିଲା ଗଧ। ଆଉ ମୁଁ କ'ଣ କରିବି? ଗଧ ବଳଦଙ୍କ ପାଇଁ ଖାଦ୍ୟ ରଖିବି ନା ମଣିଷଙ୍କ ପାଇଁ ଖାଦ୍ୟ ରଖିବି, ମୋତେ କହିଲେ? ଦୁଇ ଜଣ ଦୁଇ ଜଣଙ୍କୁ ଚାହୁଁଛନ୍ତି, କହିଲେ ହଁ ମୁଁ ତ ବଳଦ କହିଛି, ଆଉ ସେ କହୁଛି ମୁଁ ତ ଗଧ କହିଛି। ଆଉ ଭାଗରେ ସେଇଠୁ ତଳକୁ ମୁହଁ କରି କହିଲେ, ଆଜ୍ଞା ମୁଁ ଆଜ୍ଞା ଜାଣିକି ମୁଁ କ'ଣ ଜଣେ ମଣିଷକୁ କ'ଣ ଖାଇବାକୁ ଦିଆଯାଏ ଜାଣିନଥିଲି, କିନ୍ତୁ ମୁଁ ଆପଣଙ୍କ ଭଳି ଜଣେ ପଣ୍ଡିତ, ଆପଣଙ୍କ ମୁହଁରୁ ଅନ୍ୟମାନଙ୍କ ପ୍ରତି ଯେଉଁ ଈର୍ଷା, ଯେଉଁ ନିନ୍ଦା ବାକ୍ୟ, ତାକୁ ହିଁ ଜଣେଇବା ପାଇଁ ମୁଁ ଆପଣଙ୍କ ଠାରୁ ଅଧମରୁ ଅଧମ। କାହିଁକିନା ମୋ ପାଖରେ ଜ୍ଞାନ ନାହିଁ, ମୁଁ ବେଦ ଜାଣିନି, ବେଦାନ୍ତ ଜାଣିନି, ଶାସ୍ତ୍ର ଜାଣିନି, କିଛି ଜାଣିନି। ମୁଁ କେବଳ ଏତିକି ଜାଣିଛି, ଆପଣଙ୍କ ଭଳି ଜଣେ ବିଦ୍ୱାନ ଲୋକଙ୍କ ପାଖରେ ଦୋଷ ନ ରହୁ। ଆପଣଙ୍କ ଭଳି ବିଦ୍ୱାନ ଲୋକ ଯଦି ଦୋଷ କରିବେ, ତାହେଲେ ସମାଜରେ ଦୋଷକୁ ସୁଧାର କରିବ କିଏ? ଆପଣଙ୍କ ଭିତରେ ଦୋଷ ନ ରହୁ, ସେଇଥିପାଇଁ ମୁଁ ଆପଣଙ୍କ ଅନୁପସ୍ଥିତିରେ ତାକୁ ପଚାରିଲି, ତାକୁ ଅନୁପସ୍ଥିତିରେ ଆପଣଙ୍କୁ ପଚାରିଲି। ଆପଣ କହିଲେ ସେଇଟା ନିପଟ ଗଧଟା, ସେ କହିଲେ ଆପଣ ଏଇଟା ଘୋଷା ବଳଦଟା। ତେଣୁ ଆପଣଙ୍କୁ ଶିକ୍ଷା ଦେବା ପାଇଁ ମୁଁ ବଳଦ ପାଇଁ ଘାସ ରଖିଛି, ଗଧ ପାଇଁ କୁଣ୍ଡା ରଖିଛି। ମୋର ଦୋଷ କ'ଣ ଆଜ୍ଞା? ଦି ପଣ୍ଡିତ ତଳକୁ ମୁହଁ କରି କହିଲେ, ଆଉ ତ ରୋଇଛୁ ଆମେ, ଆଉ କାଟିବ କିଏ? କ'ଣ ଧାନ ରୋଇବୁ ଧାନ କାଟିବୁ ନା ଗହମ କାଟିବୁ ରେ? ଧାନ କାଟିବ, କୁଆଡ଼େ ଯିବ? ସେଠୁ ପରସ୍ପର ପରସ୍ପର ଯାଇ କହିଲେ, ଆଜି ଏକ ପ୍ରତିଜ୍ଞା କରିବା, ମନ୍ତ୍ରପାଠ ପୂର୍ବକ ପ୍ରତିଜ୍ଞା କରିବା। କ'ଣ ନା କେବେ ମୁଁ ଅନ୍ୟମାନଙ୍କ ସମ୍ବନ୍ଧରେ କୌଣସି ଅପଶବ୍ଦ ପ୍ରୟୋଗ କରିବି ନାହିଁ, କେବେ ଅନ୍ୟମାନଙ୍କୁ ଖରାପ କଥା କହିବି ନାହିଁ, କେବେ ଅନ୍ୟମାନଙ୍କ ସମ୍ବନ୍ଧରେ କୌଣସି ସମାଲୋଚନା କଥା କହିବି ନାହିଁ। ବୁଝୁଛନ୍ତି? ଯିଏ ନିଜକୁ ଦେଖେ ସେ ଅନ୍ୟମାନଙ୍କୁ ଦେଖେ ନାହିଁ। ଆପଣ ଆଖି ଅନ୍ୟମାନଙ୍କୁ ଦେଖିବା ପାଇଁ ଭଗବାନ ଦେଇଛି ନା ନିଜକୁ ଦେଖିବା ପାଇଁ ଦେଇଛି?
ଅନ୍ୟମାନଙ୍କୁ।
ହଁ, ଏଇଥିରେ ବୁଝିଗଲେ ଗଲା। ଆଉ ଅନ୍ୟମାନଙ୍କ ଦୋଷଟା ଆମକୁ ବହୁତ ବଢ଼ିଆ ଦେଖାଯାଏ, ନିଜର ଦୋଷ କାହିଁ ଦେଖାଯାଏନି? ଆଖି ଖୋଲିଲେ କାହାକୁ ଦେଖିବା?
ଅନ୍ୟମାନଙ୍କୁ।
ଆପଣଙ୍କୁ ଦେଖିବି ନା ଆଉ ଆପଣ ମୋତେ ଦେଖିବେ? ମୁଁ ମୋତେ ଦେଖିପାରୁନାହିଁ। ମୁଁ ଯଦି ମୋତେ ଦେଖନ୍ତି, ମୋ ଭିତରଟା କ'ଣ ମୁଁ ଜାଣିପାରନ୍ତି। ମୋ ଭିତରେ କେମିତି ଦେଖିବି? ମୁଁ ସିନା ଏକାଠି ବସିଲେ ଦେଖିବି। ଏକାଠି ଯେତେବେଳେ ସାଙ୍ଗରେ ମୋ ସାଙ୍ଗରେ ବସିବି, ଦେଖିବି ମୋ ଭିତରେ ବି ରାଗ ଅଛି, ମୋ ଭିତରେ ବି ହିଂସା ଅଛି, ମୋ ଭିତରେ ବି ଦ୍ୱେଷ ଅଛି। ମୁଁ ଅନ୍ୟକୁ ରାଗିବି ବୋଲି କାହିଁ କହିବି? ଅନ୍ୟକୁ କାହିଁ କହିବି? ମୋ ପାଖରେ ତ ସେଇ ଦୋଷ ଗୁଡ଼ାକ ଅଛି, ମୁଁ ଅନ୍ୟକୁ କେମିତି କହିବି? ଏଇ କଥା ଯେତେବେଳେ ମଣିଷ ବିଚାର କରିବ, ସେ ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜେ ଦୋଷୀ ହେବ। ସେ ଭାବିବ, ମୋ ଠାରେ ଯଦି କ୍ରୋଧ ଅଛି, ମୁଁ ଅନ୍ୟକୁ କ୍ରୋଧୀ ବୋଲି କାହିଁ କହିବି? ଆଗେ ମୋ ଦୋଷକୁ ଦୂର କରେ, ତାପରେ ଅନ୍ୟକୁ କହିବି। ଆପଣ ଦେଖିଛନ୍ତି ନା, ଡାକ୍ତର କିମ୍ବା ସେବିକା ଯେଉଁ ନର୍ସ ଯେତେବେଳେ ସେବା କରନ୍ତି, ପ୍ରଥମେ ନିଜ ହାତରେ ଗୋଟେ କ'ଣ ପିନ୍ଧନ୍ତି?
ଗ୍ଲୋଭ୍ସ।
କାହିଁ ପିନ୍ଧନ୍ତି ଜାଣିଛନ୍ତି ନା? ତାଙ୍କ ଦେହର ରୋଗଟା, ଜୀବାଣୁଟା ଅନ୍ୟ ଦେହକୁ ନଯାଉ। ତାଙ୍କ ଦେହରେ କିଛି ରୋଗ ଥାଇପାରେ ବା ତାଙ୍କ ଦେହରେ କିଛି ଅପରିଷ୍କାର ଥାଇପାରେ, ସେଇଟା ଯେମିତି ଅନ୍ୟମାନଙ୍କର ଦେହକୁ ନଯାଉ, ସେଥିପାଇଁ ତା ଉପରେ ସେ ଗୋଟିଏ କ'ଣ କରନ୍ତି? ଗୋଟେ ତା ଉପରେ କଭର ଦିଅନ୍ତି, ଗ୍ରହଣ କରନ୍ତି। କାହିଁକି ନା ଆମେ ସୁରକ୍ଷିତ ରହିଲେ ତ ଅନ୍ୟକୁ ସୁରକ୍ଷା ଦେବୁ। ଯେମିତି ଯିଏ ଜାଣିଛି ମୁଁ ଯଦି କେବେ କାହାକୁ ନିନ୍ଦା କରିବି, ମୋତେ କିଏ ନିନ୍ଦା କରିବ? ମୁଁ କାହାକୁ ନିନ୍ଦା କରିବିନି। ଯିଏ ମୋତେ ନିନ୍ଦା କରୁଛି, ମୁଁ ତାକୁ ଭାଇ ହେଇଥିବ, ମୋର ଦୋଷ ଗୁଣ ଦେଖିଛି, ସେ ବହୁତ ବିଦ୍ୱାନ ଲୋକ, ହୁଏତ ମୋର ଦୋଷ ଦେଖିଥିବ, ନ ନିନ୍ଦା କଲା କାହିଁକି?
ମୁଁ ତ କାହିଁ ନିନ୍ଦା କରିବି? ସେ ମୋତେ ନିନ୍ଦା କଲା, ମୁଁ ତାକୁ ନିନ୍ଦା। ଲୋକ ବର୍ତ୍ତମାନ କୁହନ୍ତୁ, ଆପଣ ପିଲାକୁ କ'ଣ କୁହନ୍ତି? ଆପଣ ପିଲା ଯେତେବେଳେ କ'ଣ ଧରନ୍ତୁ, ସେ ଆସି କହିବ, ମା ମୋତେ ଏଇ ଛୁଆଟା ବା ଗାଳି ଦେଲା। ଆପଣ କ'ଣ କହୁଛନ୍ତି? ତୁ କ'ଣ କରୁଥିଲୁ? ତୋ ପାଟି ବନ୍ଦ ଥିଲେ କି? ତୋତେ ଖାଇବାକୁ ଦେଇନଥିଲି କି? ତାମାନେ ଆପଣ ତାକୁ କହୁଛନ୍ତି ସିଏ ଗାଳି ଦେଲା, ତୁ ଗାଳି ଦେଲୁନି କ'ଣ? କେବେ କହିଛନ୍ତି ଗାଳି ଦେଲା ତ ଠିକ୍ ଅଛି, ନୀରବରେ ଆସିଛୁ ତ ବହୁତ ବଢ଼ିଆ ପିଲା। ଏବେ ଏଣିକି ଭବିଷ୍ୟତରେ ଯେ ଗାଳି ଦେବ କେବେ କାହାକୁ କିଛି କହିବିନି, ଘରୁ ପଳେଇ ଆସିବୁ, ମୋତେ କହିବୁ। ଶିଖେଇଛନ୍ତି କେବେ? ଆପଣ କ'ଣ କହିଛନ୍ତି? ସିଏ ଖାଇଛି, ତୁ କ'ଣ ଖାଇନୁ, ମୁଁ ତୋତେ ଖାଇବାକୁ ଦେଇନି। ତାମାନେ ସିଏ ବି ଚୋର ହେଲା, ତୁ ବି ଚୋର ହବ। ଏ ନା ଠିକ୍? କେବେ ପିଲାକୁ ଆପଣ ସହିବା କାମ ଗୁଣ ଶିଖେଇଛନ୍ତି? କେମିତି ଶିଖେଇବେ? ପିଲାକୁ ସବୁବେଳେ ଗୋଟେ କଥା କୁହନ୍ତୁ। କ'ଣ କୁହନ୍ତୁ? ତୋତେ ଗାଳି ଦେଲା ସେ ପିଲା, ଗାଳି ଦେଲା ତ ଠିକ୍ ଅଛି, ମୁଁ ବୁଝିମି ସେ କଥା, ମୁଁ ତା ବାପା ମାଆଙ୍କୁ ପଚାରିମି, ମୁଁ ତାକୁ ପଚାରିମି, କିନ୍ତୁ ତୁ କିଛି କହିବୁନି। ତୁ ନ କହିକି ଆସୁଛୁ ନା କହିକି ଆସୁଛୁ? ନା ମୁଁ କିଛି କହିନି ବୋଲେ। ବଢ଼ିଆ ପିଲା। ଏମିତି ଯିଏ ଯାହା କହିବ କିଛି କହିବୁନି, ମୋ ପାଖରେ ଆସି କହିବୁ, ମୁଁ ତା କଥା ବୁଝିବି। ପିଲା ଜାଣିବ କ'ଣ, ମୋ ବାପା ମୋତେ କହୁଛନ୍ତି ସହିଯିବା କଥା, କେବେ କାହା ବିରୁଦ୍ଧରେ ଯିବିନି। ଭଲ କଥା କିଏ ଶିଖେଇବ?
ବାପା ମା।
ତେଣୁ ସେଥିପାଇଁ ନିଜ ମୁହଁରୁ ଖରାପ କଥା ବାହାର କରନ୍ତୁନି। ନିଜ ମୁହଁରୁ ଖରାପ କଥା ବାହାର କଲେ କ'ଣ ହେବ ନା, ଆମ ଭିତରେ ପ୍ରଥମେ ଖରାପ ବାକ୍ୟଟା ମୋରି ପାଟିରୁ ବାହାରିବ, ମୋ ହାତ କଳା ହେବ। ତେଣୁ ପଣ୍ଡିତ ଦୁଇ ଜଣ ପରସ୍ପର ପରସ୍ପରକୁ ଚାହୁଁଛନ୍ତି, କହିଲେ କ'ଣ କରିବାରେ, ନିଜେ ତ ବୁଣିଛେ ଆଉ କ'ଣ କରିବା। ସେଠୁ ଦୁଇ ଜଣ ପ୍ରତିଜ୍ଞା କଲେ, ମାନେ ପଇତା ଛୁଇଁ ଈଶ୍ୱରଙ୍କୁ ସାକ୍ଷୀ ରଖି ମନ୍ତ୍ର ପଢ଼ିଲେ। ବ୍ରାହ୍ମଣ ଦୁଇ ଜଣ ପଣ୍ଡିତ ଲୋକ ପଇତା ଧରିଲେ, କାଢ଼ିଲେ, କହିଲେ ଯଜ୍ଞ ପଇତା ଧରି ଈଶ୍ୱରଙ୍କୁ ସାକ୍ଷୀ ଦେଇ ଭୂମି ଉପରେ ସ୍ପର୍ଶ କରି ବର୍ତ୍ତମାନ ପ୍ରତିଜ୍ଞା କରୁଛୁ, ଆଜିଠାରୁ ବର୍ତ୍ତମାନ ଠାରୁ ପ୍ରତିଜ୍ଞା କଲୁ କେବେ କାହାରି ନିନ୍ଦା କରିବୁ ନାହିଁ କି କାହାକୁ କେବେ ସମାଲୋଚନା କରିବୁ ନାହିଁ, ଯାହା ଠିକ୍ ଅନ୍ୟମାନଙ୍କୁ ବି ଯଦି ଆମକୁ କିଏ ଗାଳି ଦେଲେ ବି ସେ ତାକୁ ସମାଲୋଚନା କରିବୁ। ବୁଝିହେଲା? ଜମିଦାର ହାତ ଯୋଡ଼ି କହିଲା, ପଣ୍ଡିତ ମାସେ ମୁଁ ଏହା ହିଁ ଚାହୁଁଥିଲି। ମୁଁ ଆପଣଙ୍କର ଦାସାନୁଦାସ, ଆପଣଙ୍କର ଭକ୍ତ, ଆପଣ ଭଗବାନ, ମାନେ ଆପଣ ହେଉଛନ୍ତି ବିଦ୍ୱାନ, ମୁଁ ମୂର୍ଖଟିଏ, କିନ୍ତୁ ମୁଁ ଚାହୁଁଥିଲି ଆପଣଙ୍କ ପାଖରେ କୌଣସି ଦୋଷ ନ ରହୁ। ଆପଣ ଦୁଇ ଜଣ ଦୋଷମୁକ୍ତ ହେଇଗଲେ ସମାଜରେ ବହୁତ ଉପକାର ହେବ। ପଣ୍ଡିତମାନେ ନିଜର ଦୋଷ ଦୂର କରିପାରିଲେ। ଭାଇ, ମୁଁ ବି ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ପରନିନ୍ଦା କରନ୍ତୁ ନାହିଁ, ପରଚର୍ଚ୍ଚା କରନ୍ତୁ ନାହିଁ, ନିଜର ଦୁର୍ଗୁଣକୁ ଦେଖନ୍ତୁ, ନିଜର ଦୁର୍ଗୁଣକୁ ଦୂର କରନ୍ତୁ, ଭଲ ମଣିଷ ହୁଅନ୍ତୁ। ବାସ୍ ଏଇଭଳି ବିଚାର ଯେଦିନ ରବା, ଅନ୍ୟମାନଙ୍କର ଦୋଷ ଦେଖିବା ଅପେକ୍ଷା ଆମେ ନିଜର ଦୋଷ ଦେଖିବା। এই ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପରମାତ୍ମା ଆମର ସମସ୍ତ ଇନ୍ଦ୍ରିୟକୁ ବହିର୍ମୁଖୀ କରିଛନ୍ତି। ଆମ ଆଖି ବାହାର ରୂପ ଦେଖିବ, କାନ ବାହାରର ଶବ୍ଦ ଶୁଣିବ, ନାସା ବାହାରର ଗନ୍ଧ ନେବ। ତେଣୁ ଯେଉଁଦିନ ମୁଁ ମୋ ଭିତରକୁ ଯାଇ ମୋର ପ୍ରକୃତ ଦୋଷକୁ ଦେଖିବି, ସେଦିନ ଅନ୍ୟମାନେ ମୋତେ କହିବା ଆବଶ୍ୟକତା ପଡ଼ିବନି। ମୁଁ ନିଜେ ନିଜର ଦୋଷକୁ ଦେଖିବି ଏବଂ ଭଲ ମଣିଷ ହେବାର ଯୋଜନା ଭିତରେ ନିଜକୁ ଯୋଜନାବଦ୍ଧ କରିବି। ଆସନ୍ତୁ ନିଜର ଦୋଷକୁ ଦେଖିବା, ତାକୁ ଦୂର କରିବା, ଭଲ ମଣିଷ ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।